ଖୋର୍ଦ୍ଧା ବେଗୁନିଆ ଦେଉଳି ଜଙ୍ଗଲରେ ସର୍ଚ୍ଚ ଅପରେସନ। ଗୋଜମୁଣ୍ଡିଆ ପାହାଡ଼ରେ ମାଓବାଦୀ କ୍ୟାମ୍ପ ସନ୍ଦେହରେ ପୋଲିସର ଆକ୍ସନ। ଜଣେ ସନ୍ଦିଗ୍ଧକୁ କାବୁ କରି ପୋଲିସକୁ ହସ୍ତାନ୍ତର କଲେ ଲୋକେ। ପୋଲିସ ଆଇନଜୀବୀ ବିବାଦ ମାମଲା ନେଇ ଆଜି ହାଇକୋର୍ଟରେ ଶୁଣାଣି। ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିପାରନ୍ତି କ୍ରାଇମବ୍ରାଞ୍ଚ ଆଇଜି। ସେପଟେ ଆଗାମୀ କାର୍ଯ୍ୟପନ୍ଥା ନେଇ ଅପରାହ୍ନରେ ହାଇକୋର୍ଟ ବାର ଆସୋସିଏସନ ବୈଠକ। ଚିଲିକା କୂଳରେ ବିସ୍ଫୋରଣ। ବ୍ରହ୍ମଗିରି ଅରଖକୁଦା ଗାଁ ନିକଟରେ ଡଙ୍ଗା ତିଆରି କରୁଥିବା ବେଳେ ବିସ୍ଫୋରଣ। 4 ଗୁରୁତର, ହସ୍ପିଟାଲରେ ଭର୍ତ୍ତି। କାରଣ ଅସ୍ପଷ୍ଟ, ପୋଲିସର ଛାନଭିନ। ଭୁବନେଶ୍ୱର ବାଲିପାଟଣା ଥାନା ପାଣିକଟା ଗାଁରେ ଗୋଷ୍ଠୀ ସଂଘର୍ଷ। ଗଛ କଟାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ହଣାକଟା। 2 ଗୁରୁତର, 2 ଆହତ, କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର। ଯାଜପୁର ବଡ଼ଚଣା ବ୍ଲକରେ ଗଜରାଜ ଆତଙ୍କ। 50ରୁ ଅଧିକ ହାତୀପଲଙ୍କ ଉପଦ୍ରବ। ବ୍ୟାପକ ଧାନ ଫସଲ ନଷ୍ଟ। ଘୋଡ଼େଇବାକୁ ବନ ବିଭାଗର ଉଦ୍ୟମ ବିଫଳ। ଏବଂ ସରଗରମ ଛତିଶଗଡ଼ ନିର୍ବାଚନ। ଆଜି ଜଗଦଲପୁରରୁ ପ୍ରଚାର ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ସେପଟେ ମୁଖ୍ୟମନ୍ତ୍ରୀ ରମନ ସିଂଙ୍କ ନିର୍ବାଚନ ମଣ୍ଡଳୀରେ ରୋଡ୍ ଶୋ କରିବେ ରାହୁଲ।